ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ OPSC study IQ ଚ୍ୟାନେଲକୁ। এই ଚ୍ୟାନେଲକୁ ଯଦି ଆପଣମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେମିତି ଆପଣ ଥମ୍ବନେଲ୍ ମାଧ୍ୟମରେ ଜାଣିଲେ ଯେ ସପ୍ଲାଇ ଇନ୍ସପେକ୍ଟର ଯେଉଁ ଆପଣଙ୍କର OSSC CGLର 1576ଟି ଭେକେନ୍ସିଜ୍ ଆସିଛି, ତାର କେତେ ଗୁଡ଼ାକ ପୋଷ୍ଟ ଅଛି। ଆଉ ସେ ପୋଷ୍ଟ ଭିତରୁ ବହୁତ ଡିମାଣ୍ଡିଂ ପୋଷ୍ଟ ହେଉଛି ଆମର କ'ଣ? Supply inspector. ଏବେ ସେ ସପ୍ଲାଇ ଇନ୍ସପେକ୍ଟର ହେବା ପାଇଁ କ'ଣ କ'ଣ ପ୍ରୋସିଜିଓର ରହୁଛି, କେମିତି ଆମେ ସେ ସପ୍ଲାଇ ଇନ୍ସପେକ୍ଟର ପାଇପାରିବା, ତାର କାମ କ'ଣ ରହୁଛି, କୋଉଠି ପୋଷ୍ଟିଂ ମିଳିବ ଆଉ କେତେ କ'ଣ ଦରମା ରହିବ, ୱାର୍କିଂ ଆୱାର୍ସ କେତେ, ସେ ସବୁ ଜିନିଷ ଉପରେ ଆଜି ଆମେ ଡିସ୍କସନ୍ କରିବା। ତ ତା ଉପରେ ମୁଁ ଓଭରଭ୍ୟୁ ଆପଣଙ୍କୁ ଦେଇଦେଉଛି ଯେ ଆପଣଙ୍କର ଯେଉଁ ଏକ୍ଜାମିନେସନଟି ହେବ, ସେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ହିଁ କରେଇବ ଆଉ CGLRE ତାକୁ କୁହାଯାଏ ଏକ୍ଜାମିନେସନ, ମାନେ Combined Graduate Level Examination Recruitment, okay। ଏବେ ଆପଣଙ୍କର ପୋଷ୍ଟ ଗୁଡ଼ିକ ବାହାରିଛି କେତେଟା? 1576ଟା। ଓଡ଼ିଶାରେ ଏକ୍ଜାମ ହେବ, କୋଉମାନେ ଦେଇପାରିବେ ସେ ଜିନିଷ ଉପରେ ବି ଡିସ୍କସନ୍ କରିବା, ଠିକ୍ ଅଛି। ଆପଣଙ୍କର ମୁଁ ଆଉ ଥରେ ରିମାଇଣ୍ଡ କରିବାକୁ ଚାହୁଁଛି ଯେ ଆପଣଙ୍କର 19 ଡିସେମ୍ବରରୁ 18 ଜାନୁଆରୀ ପର୍ଯ୍ୟନ୍ତ ଆପଣ ଏଠି ଆପ୍ଲାଏ କରିପାରିବେ, ରେଜିଷ୍ଟ୍ରେସନ ପ୍ରକ୍ରିୟା ଷ୍ଟାର୍ଟ କରିପାରିବେ। ପ୍ରିଲିମ୍ସ, ମେନ୍ସ ଆଉ ସାର୍ଟିଫିକେଟ୍ ଭେରିଫିକେସନ ପରେ ଆପଣଙ୍କର କ'ଣ ହେବ? ପୋଷ୍ଟିଂଟା ହେଇଯିବ। ଆଉ ଆପଣଙ୍କର ଏଥିରେ ଗ୍ରୁପ୍ ବି, ଗ୍ରୁପ୍ ସି ର ପୋଷ୍ଟ ଆପଣଙ୍କୁ ଏଥିରେ ପ୍ରୋଭାଇଡ କରାଯାଉଛି। ତ ପୋଷ୍ଟ ଉପରେ ବି ଟିକେ ଆଇଡିଆ ଦେଇଦେଉଛି। ପୋଷ୍ଟ ଆପଣଙ୍କର ଇନ୍ସପେକ୍ଟର ଅଫ୍ ଏଣ୍ଡୋମେଣ୍ଟସ୍, ଠିକ୍ ଅଛି, ସପ୍ଲାଇ ଇନ୍ସପେକ୍ଟର, CTGST ମାନେ ଅଫିସର, ଅଡିଟର, କାହା ଡିପାର୍ଟମେଣ୍ଟର? ଏଣ୍ଡୋମେଣ୍ଟସ୍ ଡିପାର୍ଟମେଣ୍ଟର, ଫିସରିଜ ଡିପାର୍ଟମେଣ୍ଟର auditor, inspector of cooperative societies। ତ ବହୁତ ସାରା ଡିପାର୍ଟମେଣ୍ଟରେ ଆପଣଙ୍କୁ ପୋଷ୍ଟ ଗୁଡ଼ିକ ଆଭେଲେବଲ୍ କରାଯାଉଛି। ଗ୍ରୁପ୍ ବି, ଗ୍ରୁପ୍ ସି ର ଭଲ ଭଲ ପୋଷ୍ଟ ଗୁଡ଼ିକ ଆପଣଙ୍କୁ ଦିଆଯାଉଛି। ଯଦି ମୁଁ ସପ୍ଲାଇ ଇନ୍ସପେକ୍ଟର କଥା କହିବି, ତ ସପ୍ଲାଇ ନାଁରୁ ଆପଣମାନେ ଜାଣିପାରୁଥିବେ ଯେ ଯାହା ବି ଆପଣଙ୍କୁ କିଛି ସପ୍ଲାଇ ରିଲେଟେଡ୍ କିଛି ଥିବ, କିଛି ଖାଦ୍ୟ ରିଲେଟେଡ୍ ସପ୍ଲାଇ, ଏଠି ଆପଣଙ୍କର ଇନ୍ସପେକ୍ଟର ହିସାବରେ ରହିବେ। ଯେମିତି ସପୋଜ ମୁଁ ଆପଣଙ୍କୁ କହିବି କିଛି ଧାନ, ସରି, ଚାଉଳ ୟା ଫିର ଗହମ କିଛି ଗୋଟେ ହେଭି ଆମାଉଣ୍ଟର ଆସୁଛି ଆଉ ସେଥିରେ ଜନତାକୁ ସପ୍ଲାଇ କରାଯାଉଛି। ତ ସେହି ସପ୍ଲାଇଟା ଠିକ୍ ପରିମାଣରେ, ଠିକ୍ ଜାଗାରେ, ଠିକ୍ ସମୟରେ, ଠିକ୍ ଅଛି, ସମସ୍ତଙ୍କୁ ସପ୍ଲାଇ ହେଇପାରୁଛି କି ନାହିଁ, ସେଟା ସପ୍ଲାଇ ଇନ୍ସପେକ୍ଟର କାମ ରହିବ। ଆପଣଙ୍କୁ ଯଦି ମୁଁ କହିବି କୋଉଠି ପୋଷ୍ଟିଂ ହେବ, ସେଟା ଭେକେନ୍ସିଜ୍ ଉପରେ ଡିପେଣ୍ଡ କରେ। କୋଉ ଜାଗାରେ ଆପଣଙ୍କର ଭେକେନ୍ସିଜ୍ ରହୁଛି ଭଲ, ସେଇ ହିସାବରେ ଆପଣଙ୍କୁ ପୋଷ୍ଟିଂ ମିଳିଯିବ। ୱାର୍କିଂ ଆୱାର୍ସ କଥା ଯଦି ମୁଁ ଆପଣଙ୍କୁ କହିବି କେତେ କି ଆପଣଙ୍କୁ ୱାର୍କିଂ ଆୱାର ମିଳିବ, ତ ଯେମିତିକା ଆପଣଙ୍କର ନର୍ମାଲ ବାକି ସବୁ ପୋଷ୍ଟ ୱାର୍କିଂ ଆୱାର 7ରୁ 8 ଘଣ୍ଟା ଥାଏ, 8ରୁ 9 ଘଣ୍ଟା ଥାଏ। ଆଉ କିଛି ଯଦି ପ୍ରେସର ଟିକେ ପଡ଼ୁଛି, 8, 9ରୁ 10 ଘଣ୍ଟା ବି ହେଇଯାଉଛି। ତ ଏଠି ସେତେ ହାର୍ଡ ୱାର୍କିଂ ଆୱାର୍ସ ନାହିଁ। ଯେତେବେଳେ କିଛି ଗୋଟେ ଆସିଲା ଧର କାମ, ସେଇ ଟାଇମ୍ରେ ଆପଣଙ୍କୁ ହୁଏତ ଟିକେ ଲେନ୍ଦି ଲାଗିପାରେ କାମଟି, ବଟ୍ ଆଉ ସବୁ ଟାଇମ୍ରେ ଆପଣଙ୍କର ମାନେ ୱାର୍କିଂ ଆୱାର ଠିକ୍ ଠାକ୍ ହିଁ ଥାଏ। ଡେସ୍କ ଜବ୍ ବି ଅଛି, ଫିଲ୍ଡ ଜବ୍ ବି ଅଛି। ଯେତେବେଳେ ଆପଣଙ୍କ ରିକ୍ୱାରମେଣ୍ଟସ୍ ଆସିବ, ସେଇ ହିସାବରେ ଆପଣଙ୍କୁ କାମ ଗୁଡ଼ିକ ପ୍ରଦାନ କରାଯିବ। ତା ସହିତ ଆଉ ଏଟାକୁ କେମିତି କ'ଣ ପାଇବେ, ଚାକିରି କେମିତି କ'ଣ କରିପାରିବେ, କ'ଣ ସାଲେରୀ ରହୁଛି, ଯୋଉଟାକି ମେନ୍ ଜିନିଷ, ସାଲେରୀ ଉପରେ ଆମେ ଟିକେ ଡିସ୍କସନ୍ କରିଦେବା। ଆଚ୍ଛା, ସାଲେରୀ ଆପଣଙ୍କୁ ଯଦି ମୁଁ କହିବି, ତାହେଲେ 50ରୁ 55 ଆପଣଙ୍କୁ ଇନ୍ ହ୍ୟାଣ୍ଡ ଆସିଯିବ। ଆଫ୍ଟର ଡିଡକ୍ସନ୍ ଆପଣଙ୍କୁ ଇନ୍ ହ୍ୟାଣ୍ଡ ଆସିଯିବ ଆକାଉଣ୍ଟରେ, ଯେତେବେଳେ ଆପଣ ସପ୍ଲାଇ ଇନ୍ସପେକ୍ଟର ଭାବରେ ପୋଷ୍ଟ ପାଇବେ। ଏକ୍ଜାମ ଦେବେ, ଏକ୍ଜାମ ଦେବା ପାଇଁ କ୍ୱାଲିଫାଇ ବି କରିବା ଦରକାର, ଏଲିଜିବିଲିଟି ଠିକ୍ ରହିବା ଦରକାର। ତ ଏଲିଜିବିଲିଟି କୋଉମାନେ ଦେଇପାରିବେ ଏକ୍ଜାମିନେସନ, ସେଟା ମୁଁ ଆପଣଙ୍କୁ କହିଦେଉଛି। ଓଡ଼ିଆ ପଢ଼ିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ଶୁଣିପାରୁଥିବା ଦରକାର, ବୁଝିପାରୁଥିବା ଦରକାର, ଓଡ଼ିଶାର ବାସିନ୍ଦା ହେଇଥିବା ଦରକାର ଆଉ ଆପଣଙ୍କର 10th ଆଉ ମାଟ୍ରିକୁଲେସନ ଟାଇମ୍ରେ ଓଡ଼ିଆ ଏଜ୍ ଏ ସବଜେକ୍ଟ ରହିଥିବା ଦରକାର। ବାସ୍, ଏତିକି ଜିନିଷ। ଆଉ ଗୋଟେ କଥା, ମିନିମମ୍ ଆପଣଙ୍କ ପାଖରେ ଗ୍ରାଜୁଏସନର ସାର୍ଟିଫିକେଟ୍ ରହିବା ଦରକାର। ଯଦି ଏତିକି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଏଇ ଏକ୍ଜାମକୁ ଭରିପାରିବେ। ଆଉ ଏଥିରେ ଯାହା ବି ଆପଣ ର୍ୟାଙ୍କ ଆଣୁଛନ୍ତି, ସେଇ ର୍ୟାଙ୍କ ହିସାବରେ ଆପଣଙ୍କର ପୋଷ୍ଟ ଯିବ। ଯଦି ଆପଣ ସପ୍ଲାଇ ଇନ୍ସପେକ୍ଟର ହେଉଛନ୍ତି, ତାହେଲେ କାମ କ'ଣ ଆପଣଙ୍କୁ ମୁଁ ଗୋଟେ ସର୍ଟ ଫର୍ମରେ ବୁଝେଇ ଦେଇଗଲି। ପୋଷ୍ଟିଂ କୋଉଠି ହେବ? କୌଣସି ବି ଜିଲ୍ଲାରେ ଯେଉଁ ଜାଗାରେ ଭେକେନ୍ସିଜ୍ ରହୁଛି ଟିକେ, ସେଇ ଜାଗାରେ ଆପଣଙ୍କର ପୋଷ୍ଟିଂ ଭଲ ହେଇଯାଇପାରିବ। ସେଟା ଡିପେଣ୍ଡ କରୁଛି ଆପଣଙ୍କ ର୍ୟାଙ୍କ ଉପରେ ଆଉ ଭେକେନ୍ସିଜ୍ ଉପରେ, ଠିକ୍ ଅଛି। ଏବେ କେତେ ଘଣ୍ଟା କାମ ରହିବ, ସେଟା ବି ଆପଣଙ୍କୁ କହିଦେଲି। 7ରୁ 8 ଘଣ୍ଟା ମିନିମମ୍ ସବୁ ଜାଗାରେ କାମ ଥାଏ, କିନ୍ତୁ ଆପଣଙ୍କର ଟିକେ ଲୋଡ୍ କମ୍ ରହିବ। ମାନେ ଏମିତି ନୁହେଁ ଯେ ପ୍ରତ୍ୟେକ ଦିନ ଆପଣଙ୍କୁ ବହୁତ ସାରା ଲୋଡ୍। ଯେତେବେଳେ ଧର କାମ ଆସିଲା, ସେଇ ଟାଇମ୍ରେ ଆପଣଙ୍କୁ ଟିକେ ଲୋଡ୍ ପଡ଼ିପାରେ। ସବୁ କାମ ଅଛି, ପ୍ରେସର ପଡ଼ିବ, କାମ ଆପଣଙ୍କୁ କରିବାକୁ ପଡ଼ିବ। ସମସ୍ତଙ୍କୁ ସବୁ ଜାଗାରେ ପ୍ରେସର ହ୍ୟାଣ୍ଡେଲ କରିବାକୁ ହୁଏ। ତ ସେ ଜିନିଷକୁ ଆପଣ ମାଇଣ୍ଡରେ ରଖନ୍ତୁ, କିନ୍ତୁ କାମଟିକୁ ଭଲକି କରିବା ଦରକାର। ତା ସହିତ ଏକ୍ଜାମିନେସନ ଯଦି ମୁଁ କଥା କହିବି, କ୍ୱାଲିଫିକେସନ କେମିତି କ'ଣ? 21ରୁ 42 ବର୍ଷ, ମନେ ରଖନ୍ତୁ, 21ରୁ 42 ବର୍ଷ ଯଦି ଆପଣଙ୍କର ଏଜ୍ ଅଛି, ତାହେଲେ ଆପଣ ଏଥିରେ ଏଲିଜିବଲ୍ ହେଇପାରିବେ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର 42 ବର୍ଷ ପର୍ଯ୍ୟନ୍ତ ସମୟ ସୀମା କରିଦେଇଛି। ତ ତା ଭିତରେ ଆପଣମାନେ ଏକ୍ଜାମିନେସନ ଦେଇପାରିବେ। ଆଉ ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟର ଗୋଟେ ରହିଥିବା ଦରକାର, ଯୋଉଟାକି ଆପଣଙ୍କୁ କହୁଛି PGDCA। ବହୁତ ପିଲାଙ୍କର ଡାଉଟ୍ ଥାଏ ନା ଯେ ଆପଣଙ୍କର କୋଉ କମ୍ପ୍ୟୁଟର ସାର୍ଟିଫିକେଟ ରହିବା ଆବଶ୍ୟକ। PGDCA course ଆପଣ କରିଥିବା ଦରକାର ଯେକୌଣସି ରେକଗ୍ନାଇଜ ଇନଷ୍ଟିଚ୍ୟୁଟରୁ, ଓକେ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆଫିଲିଏଟେଡ୍ ଯେକୌଣସି ରେକଗ୍ନାଇଜ ଇନଷ୍ଟିଚ୍ୟୁଟରୁ ଆପଣ PGDCA certificate ଗୋଟେ ରଖିବା ଦରକାର ଆଉ ବେସିକ୍ କମ୍ପ୍ୟୁଟର ନଲେଜ ଆସିବା ଦରକାର। ତ ଆପଣଙ୍କୁ ଏକ୍ଜାମ ଦେବା ପାଇଁ ଏତିକି ସବୁ ଜିନିଷ ମାଣ୍ଡାଟୋରି ଅଛି। ଯେଉଁମାନେ ବି ଏବେ ବର୍ତ୍ତମାନ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି OSSC CGL examination ପାଇଁ, ତାଙ୍କ ପାଇଁ ଷ୍ଟଡି IQ ତରଫରୁ ଏକ ଫ୍ରେଶ୍ ବ୍ୟାଚ୍ ଅଣାଯାଇଛି, ଯାହାର ନାମ ରହୁଛି ପ୍ରକାଶ ବ୍ୟାଚ୍। ଏବେ ଏଇ ପ୍ରକାଶ ବ୍ୟାଚ୍ରେ ଆପଣଙ୍କୁ 2025 ପାଇଁ ବି ଆପଣଙ୍କୁ କ୍ଲାସେସ୍ ମିଳିଯିବ, ଠିକ୍ ଅଛି। ମୁଁ ଯଦି କହିବି, 60% classes already cover up ହେଇସାରିଲାଣି। ଲାଇଭ୍ କ୍ଲାସେସ୍ ଗୁଡ଼ିକ କଣ୍ଡକ୍ଟ ହେଇଛି ଆଉ ତାର ରେକର୍ଡ ବି ଆପଣ ଦେଖିପାରିବେ।
ତା ସହିତ ଏଇ ବ୍ୟାଚ୍ଟି ଆପଣଙ୍କର 2026 ପାଇଁ ବି ହେଲ୍ପଫୁଲ୍ ହେବ। ଓକେ, ଏବେ ଏଇ ବ୍ୟାଚ୍କୁ ଆପଣ କେମିତି ପରଚେସ୍ କରିବେ, ପ୍ରାଇସ୍ କେମିତି କ'ଣ ରହୁଛି, ସେସବୁ ଜିନିଷ ମୁଁ ଆପଣଙ୍କୁ କହିଦେଉଛି। ପ୍ରାଇସ୍ ଆପଣଙ୍କୁ 1999ରେ ମିଳିଯିବ। ଠିକ୍ ଅଛି, 1999ରେ ମିଳିଯିବ। କେତେବେଳେ? ଯେତେବେଳେ ଆପଣ କୋଡ୍ ୟୁଜ୍ କରିବେ TSM live, ଯେଉଁଥିରେ ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିଯିବ। ଚାଲନ୍ତୁ, ଏବେ କରିକି ହିଁ ଦେଖେଇ ଦେଉଛି ଆପଣଙ୍କୁ କେମିତି ଆପଣ ଡିସକାଉଣ୍ଟ ଆଭେଲ୍ କରିପାରିବେ। ପ୍ରଥମେ ଆପଣ ଯିବେ ଷ୍ଟଡି ଆଇକ୍ୟୁକୁ। ଷ୍ଟଡି ଆଇକ୍ୟୁ ସର୍ଚ୍ଚରେ ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କରିବେ। ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କଲା ପରେ ସିଧା ସର୍ଚ୍ଚ ବାରରେ ଆପଣ ସର୍ଚ୍ଚ କରିବେ ପ୍ରକାଶ। ଯେତେବେଳେ ଆପଣ ପ୍ରକାଶ ସର୍ଚ୍ଚ କରୁଛନ୍ତି, ଫାର୍ଷ୍ଟ OSSC CGL 2026 batch ଆସିଯିବ। ଏବେ ଦେଖନ୍ତୁ, ଏଠି କ୍ରିସମାସ ସେଲ୍ ଚାଲିଛି। କ୍ରିସମାସ ସେଲ୍ରେ ଆହୁରି ବି କମି ଯାଇପାରେ। ଦେଖନ୍ତୁ, କ୍ରିସମାସ ସେଲ୍ ଆପଣଙ୍କୁ 50% ଅଫ୍ ଅଛି। ତ ଆପଣ ଏଇଠି ଦେଖିପାରିବେ, 12 ମାସର ଆପଣଙ୍କର ଭ୍ୟାଲିଡିଟି ରହୁଛି। ଠିକ୍ ଅଛି, ବାଇ ନାଉ ଉପରେ କ୍ଲିକ୍ କରିବେ। ଏଣ୍ଟର କୁପନ କୋଡ୍ରେ ଆପଣ ୟୁଜ୍ କରିବେ କ'ଣ? TSM live, ଯେଉଁଟା ଆପଣଙ୍କର ତଳେ ଗୋଟେ ଦେଖନ୍ତୁ ଟିକରଟେ ଚାଲିଛି। ଏଇଠି ଦେଖନ୍ତୁ, ଟିକର ଗୋଟେ ଚାଲିଛି। ସେଇ ଜାଗାରେ ଆପଣ ଯେଉଁ କୋଡ୍ଟି ଚାଲିଛି, ସେଇଟା ଆପଣ ୟୁଜ୍ କରିପାରିବେ। 1999ରେ, ମୁଁ ଯେମିତି କହିଲି, ମାତ୍ର 2000 ଟଙ୍କାରେ ବେସ୍ ପ୍ରାଇସ୍ ଆପଣଙ୍କର ରହିବ। ଠିକ୍ ଅଛି, 12 ମାସ ପାଇଁ ଆପଣ ବ୍ୟାଚ୍କୁ ପରଚେସ୍ କରିପାରିବେ। ତା ସହିତ ଯଦି ମୁଁ ଆପଣଙ୍କୁ କହିବି ଯେ ଏଇ ବ୍ୟାଚ୍ର ଖାସିୟତ ଗୁଡ଼ିକ କ'ଣ କ'ଣ, ତ ଆପଣ ଏଠି ବ୍ରୋଚର ବି ଡାଉନଲୋଡ୍ କରିକି ଦେଖିପାରିବେ। ଠିକ୍ ଅଛି, ବ୍ରୋଚରରେ କ'ଣ ଅଛି ଦେଖନ୍ତୁ, 450 hours of live lectures with recorded classes, practice PDFs ଆପଣଙ୍କୁ ଦିଆଯିବ, କ୍ୱିକ୍ ରିଭିଜନ ସେସନ୍ସ ବି ହେବ, PYQs analysis ଏଥିରେ ମ୍ୟାକ୍ସିମମ୍ ରହୁଛି, ମାନେ ଯେଉଁଟାକ ଆପଣଙ୍କୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ବି ଆସୁଛି, ସେଇ ରିଲେଟେଡ୍ ଆପଣଙ୍କୁ ଏଥିରେ ପଢ଼ା ବି ଯିବ। ତ ଚାଲନ୍ତୁ, ଯେଉଁମାନେ ବି ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ଆଜି ହିଁ କରିଦିଅନ୍ତୁ, କାହିଁକି ନା ଏବେ ଅଫରଟି ଭ୍ୟାଲିଡ୍ ଅଛି। ଜାନୁଆରୀ ଡିସେମ୍ବର 25 ପର୍ଯ୍ୟନ୍ତ ଭ୍ୟାଲିଡ୍ ଥିଲା, କିନ୍ତୁ ଏବେ ବି ଭ୍ୟାଲିଡ୍ ଅଛି। ତ ଯେଉଁମାନେ ବି ନେବା ପାଇଁ ଚାହୁଁଛନ୍ତି, ନେଇଯାଆନ୍ତୁ। କୋଡ୍ ୟୁଜ୍ କରିବେ TSM live, ଆପଣ 2000 ଟଙ୍କାରେ ବ୍ୟାଚ୍ ମିଳିଯିବ। ଚାଲନ୍ତୁ, thank you. ସେସନକୁ ଏଇଠି ଏଣ୍ଡ କରୁଛେ।